ପୌର ନିର୍ବାଚନ ପାଇଁ ବାଜିଲା ବିଗୁଲ। କେତେ ଟଙ୍କା ଯାଏ ଖର୍ଚ୍ଚ କରିପାରିବେ ପ୍ରାର୍ଥୀ? ପୌର ନିର୍ବାଚନ ପାଇଁ ଘୋଷଣା ହୋଇସାରିଛି ତାରିଖ। ମାର୍ଚ୍ଚ 24 ତାରିଖରେ ପଡ଼ିବ ପୌର ନିର୍ବାଚନ ଭୋଟ। ସେହିପରି ମାର୍ଚ୍ଚ 26ରେ ଭୋଟ ଗଣତି କରାଯିବ। ସେହିପରି ଫେବୃଆରୀ 28ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାର୍ଚ୍ଚ 2ରୁ 7 ଯାଏ ନାମାଙ୍କନ ଦାଖଲ ପ୍ରକ୍ରିୟା ରହିଛି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତେବେ ଏହା ସହ ସେ ପ୍ରାର୍ଥୀଙ୍କ ଖର୍ଚ୍ଚ ରାଶି ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ କିଏ କେତେ ଟଙ୍କା ଖର୍ଚ୍ଚ କରିପାରିବେ। 50,000 ଜନସଂଖ୍ୟା ଥିବା ମ୍ୟୁନିସିପାଲିଟି ପାଇଁ କାଉନସିଲର 50,000, ଅଧ୍ୟକ୍ଷ ପଦ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ ପ୍ରାର୍ଥୀ। 50,000ରୁ 1 ଲକ୍ଷ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିରେ କାଉନସିଲରମାନଙ୍କ ଖର୍ଚ୍ଚ ସୀମା 75,000, ଅଧ୍ୟକ୍ଷମାନଙ୍କ ଖର୍ଚ୍ଚ ସୀମା 3 ଲକ୍ଷ ଟଙ୍କା ରହିଛି। ସେହିପରି 1 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ମ୍ୟୁନିସିପାଲିଟିଗୁଡ଼ିକରେ କାଉନସିଲର 1 ଲକ୍ଷ ଟଙ୍କା ଓ ଅଧ୍ୟକ୍ଷ 5 ଲକ୍ଷ ଟଙ୍କା ଯାଏ ଖର୍ଚ୍ଚ କରିପାରିବେ। ତିନୋଟି ମହାନଗର ନିଗମରେ କର୍ପୋରେଟରମାନଙ୍କର 2 ଲକ୍ଷ ଟଙ୍କା ଓ ମେୟରଙ୍କ ଖର୍ଚ୍ଚ ସୀମା 12 ଲକ୍ଷ ଟଙ୍କା।